ବିଷ୍ଣୁପଦ ସେଠୀ ଯିଏ SC/ST ବିଭାଗର ସଚିବ ଅଛନ୍ତି, ତାଙ୍କ ଡ୍ରାଇଭରକୁ ସମନ କରାଯାଇଛି ଏବଂ ଖବରକାଗଜରେ ମଧ୍ୟ ବାହାରିଛି। ଆପଣ ଦେଖିବେ, ଯେଉଁ 10 ଲକ୍ଷ ଟଙ୍କା ଧରା ହେଇଥିଲା, ସିବିଆଇ ଧରିଥିଲା ମେଫେୟାର ପାଖରୁ, ସେଥିରେ ତାଙ୍କର ଲିଙ୍କ ଥିବା ଜଣାଯାଉଛି। ଦେଖନ୍ତୁ, ବିଷ୍ଣୁପଦ ସେଠୀ ଯେତେବେଳେ ଉଚ୍ଚଶିକ୍ଷା ବିଭାଗର ସଚିବ ଥିଲେ, ସେତେବେଳେ ସିଏ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ାକୁ ଯେଉଁଠି ସିଟ୍ ଫାଙ୍କା ପଡ଼ୁଥିଲା, ସେତେବେଳେ ପ୍ରାଇଭେଟ୍ କଲେଜକୁ ଅହେତୁକ ଅନୁକମ୍ପା ଦେଖାଇଥିଲେ। ବର୍ତ୍ତମାନ ୱାପ୍ସ୍କୋ ଯେଉଁ କମ୍ପାନୀ, ଯିଏ ବ୍ଲାକଲିଷ୍ଟେଡ଼ କମ୍ପାନୀ, 300 କୋଟି ଟଙ୍କାର, ତାକୁ ବର୍ତ୍ତମାନ ବିଷ୍ଣୁପଦ ସେଠୀଙ୍କ ମାଧ୍ୟମରେ ତାଙ୍କୁ କାମ ଦିଆଯାଇଛି SC/ST ପିଲାଙ୍କର ହଷ୍ଟେଲ ପାଇଁ। ଗୋଟେ ବ୍ଲାକଲିଷ୍ଟେଡ଼ କମ୍ପାନୀ କେଉଁଭଳି ଭାବରେ ସେ କାମ ଦେଲେ? ବିଷ୍ଣୁପଦ ସେଠୀ ଦୁର୍ନୀତିର ଚରମ ସୀମାରେ ପହଞ୍ଚିଛନ୍ତି। ସିବିଆଇ ତାଙ୍କୁ ତୁରନ୍ତ ଜେରା କରୁ ଏବଂ ସତ୍ୟ ସତ୍ୟ ପଦାକୁ ଆଣୁ ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ନିଅନ୍ତୁ। ଏବଂ ଯେ SC/ST ବିଭାଗର ମନ୍ତ୍ରୀ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ, ସିଏ ତାଙ୍କ ଘର ଆମେ ଘେରାଉ କରିଥିଲୁ ଏବଂ ଆମେ ଯେଉଁ ଦାବି ରଖିଥିଲୁ ଯେ ବ୍ଲାକଲିଷ୍ଟେଡ଼ କମ୍ପାନୀକୁ ତୁରନ୍ତ କାମରୁ ହଟାନ୍ତୁ ଏବଂ ନୂଆ ଲୋକକୁ କାମ ଦିଅନ୍ତୁ। ଏମାନେ ବ୍ଲାକଲିଷ୍ଟେଡ଼ କମ୍ପାନୀ କ'ଣ ପାଇଁ ଏତେ ଅହେତୁକ ଅନୁକମ୍ପା ଦେଖାଉଛନ୍ତି? ତାଙ୍କ ପ୍ରତି କ'ଣ ତାଙ୍କର ଚୋରା ପିରତି ଅଛି? ଏହା ଉପରେ ତର୍ଜମା କରୁ ସିବିଆଇ ଏବଂ ସିବିଆଇ ନିତ୍ୟାନନ୍ଦ ଗଣ୍ଡଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତକୁ ଆଣୁ। କ'ଣ ପାଇଁ ଅହେତୁକ ଅନୁକମ୍ପା ବ୍ଲାକଲିଷ୍ଟେଡ଼ କମ୍ପାନୀମାନଙ୍କୁ ଦେଖାଉଛନ୍ତି? ଆଉ ବିଷ୍ଣୁପଦ ସେଠୀ ଯେଉଁଭଳି ଭାବରେ ସରକାରଙ୍କ ଗେହ୍ଲା ପୁଅ ସାଜି ଦୁର୍ନୀତିର ଚରମ ସୀମାରେ ପହଞ୍ଚିଛନ୍ତି, ଯଦି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଆଗାମୀ ଦିନରେ ଯୁବ କଂଗ୍ରେସ ଏହାର ଉଚିତ ଜବାବ ଦେବ।
ଆପଣ ଭାବୁଛନ୍ତି ମାନେ ଇଏ ହବ ବୋଲି, ସଠିକ ବାହାରିବ ବୋଲି ଆଜି?
ଦେଖନ୍ତୁ, ସିବିଆଇ ଯଦି ସଠିକ୍ ଭାବରେ ତଦନ୍ତ କରିବ, ଏହା ଭିତରେ ବହୁତ ବଡ଼ ବଡ଼ ମାଛ ଅଛନ୍ତି, ସେମାନଙ୍କ ଖୁଲାସା ହେବ। ସିବିଆଇ ତେଣୁ ତୁରନ୍ତ ବିଷ୍ଣୁପଦ ସେଠୀଙ୍କୁ ଡାକି ଜେରା କରୁ ଏବଂ ବିଷ୍ଣୁପଦ ସେଠୀକି ଗିରଫ କରାଯାଉ ଏବଂ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ତୁରନ୍ତ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦିଅନ୍ତୁ ଏବଂ ତାଙ୍କୁ ମଧ୍ୟ ଜେରା କରାଯାଉ।
ନହେଲେ ଆପଣ କ'ଣ କରିବେ?
ନହେଲେ ଆଗାମୀ ଦିନରେ ଯୁବ କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘର ଘେରାଉ ସହ ଏ ବିଜେପି ସରକାରକୁ ରାଜରାସ୍ତାରେ ଯୁବ କଂଗ୍ରେସ ଜବାବ ମାଗିବ।